ନମସ୍କାର, ବନ୍ଦେ ମାତରମ୍, ସମସ୍ତଙ୍କୁ ପ୍ରଣାମ। ଆଜି ଆମର ଏଇ ଧ୍ୟାନ ପ୍ରାର୍ଥନା ସେସନ୍ର ଏପିସୋଡ଼ ନମ୍ବର 47, 47। ଏ ସେସନ୍ରେ ଆମେ ଆଲୋଚନା କରିବା ଅଶେଷ କୃତଜ୍ଞତା। ଅଶେଷ କୃତଜ୍ଞତା। ସର୍ଟଲି ଆମେ 2-3 ଦିନ ପୂର୍ବରୁ ଗୋଟେ ପାଠଚକ୍ରରେ ଆମେ ଆଲୋଚନା କରିଥିଲେ ବି ଗ୍ରେଟଫୁଲ୍। କିନ୍ତୁ ଆମେ ଆଜି ଯେଉଁ ପ୍ରାର୍ଥନା ପଢ଼ୁଛନ୍ତି, ଗତକାଲି ଆମେ ଆରମ୍ଭ କରିଥିଲେ ନୂଆ ବର୍ଷର ପ୍ରାର୍ଥନାଟି, ଜାନୁଆରୀ 1 1914। ତାର ଠିକ୍ ପୂର୍ବରୁ ଆମେ ପଢ଼ିଥିଲେ ଡିସେମ୍ବର 29 1913ର ପ୍ରାର୍ଥନା ପଢ଼ିଥିଲେ। ଏଠି 1914 ଜାନୁଆରୀ 1ର ପ୍ରାର୍ଥନା, ତାର କିଛି ପୋର୍ସନ୍ ଗତକାଲି ଆମେ ଆଲୋଚନା କରିଥିଲେ। ତେଣୁ ଆଜି ତାର ସେକେଣ୍ଡ ପୋର୍ସନ୍ ବେଳକୁ ଆଲୋଚନା କରିବା। ମୁଖ୍ୟତଃ ସେଥିରେ ଆମେ କହୁଥିଲୁ, ଆମେ ଆଲୋଚନା କରିଥିଲୁ ଗତକାଲି, ଆମେ ବସି ଦେଖିଲୁ ସେ ଯେଉଁ ଉତ୍ସର୍ଗୀକୃତ ଭାବ, ଉତ୍ସର୍ଗ, ଉତ୍ସର୍ଗୀକୃତ ଭାବ, ଆରି ଭିତରେ ଆମେ ଆଲୋଚନା କରିଥିଲେ କେମିତି ଆମେ ପ୍ଲାନ୍ କରିବା, ଜୀବନର ଧାରା କେମିତି ବଦଳିବ, ଚେତନାର କେମିତି ପରିବର୍ତ୍ତନ ହେବ, ସେଇ ଯେଉଁ ଚେତନ, ଯେଉଁ କଳା ତମସାଚ୍ଛନ୍ନ ଚେତନାର ଯେଉଁ କଠିନ ଆବରଣକୁ କେମିତି ଦିବ୍ୟ ପ୍ରେମ ଯେଉଁ ଅନୁଭୂତି ଜୀବନ କେମିତି କ'ଣ ଧୀରେ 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 କ'ଣ କରିବ ନା ଭେଦ କରିବ। ଦେଖନ୍ତୁ, ଜିନିଷଟା ହେଉଛି କ'ଣ, ଗୋଟେ ଭେଲଟା ସବୁବେଳେ ପଡ଼ିଛି, ଗୋଟେ ଆବରଣ ପଡ଼ିକି ରହିଛି। ଆବରଣ ପଡ଼ିକି ରହିଛି ବୋଲିକରି ଏପଟ ଲୋକ ସେପଟକୁ ଦେଖିପାରୁନାହାନ୍ତି, ସେପଟ ଲୋକ ଏପଟକୁ ଦେଖିପାରୁନାହାନ୍ତି। ଯେପର୍ଯ୍ୟନ୍ତ ସେ ଆବରଣ ପଡ଼ିଥିବ, ଏଇଭଳିଆ ସମସ୍ୟା ହେଇଥିବ, ଆମେ ଦୂରେଇ ରହୁଥିବୁ। ଯେମିତି ଏପଟ ସେପଟ ଭିତରେ ଆବରଣ ପଡ଼ିଛି, ସେମିତି ଏ ସୃଷ୍ଟିରେ ମଧ୍ୟ ଭଗବାନ ଆଉ ଆମ ଭିତରେ ଗୋଟେ ଆବରଣ ପଡ଼ିଛି, ଯେଉଁ ଜିନିଷ ଆସିକରି ଆମେ ସେପଟଟାକୁ ଭେଦ କରିପାରୁନୁ। ଭଗବାନ ତ ଭେଦ କରୁଛନ୍ତି। ଆପଣ ଭାବୁଛନ୍ତି ସୂର୍ଯ୍ୟ କିରଣ ଉପରେ ଅଛି, ତଳେ ଆମେ ଅଛୁ, ମଝିରେ ଯେଉଁ ବାଦଲ ଖଣ୍ଡ, ଭସା ବାଦଲ ଖଣ୍ଡ, କଳା ଭାସଲ ବାଦଲ ଖଣ୍ଡ ଅଛି ବୋଲିକରି କ'ଣ ସୂର୍ଯ୍ୟ ଭିତରକୁ ଆସୁନି? ସୂର୍ଯ୍ୟ ଆସୁଛନ୍ତି, ତାଙ୍କୁ ଅଟକେଇ ପାରିବେନି। ସୂର୍ଯ୍ୟ ଆସୁଛନ୍ତି, ଇଏ କହୁଛନ୍ତି। କିନ୍ତୁ ଆମର ଯେତିକି ରିସେପ୍ଟିଭିଟି ଅଛି, ଆମର ଓପନିଂ ଅଛି, ଆକୁ ଦେଖି ଚିନ୍ତା କଲେ କ'ଣ ହେଉଛି, ଆମେ ତାକୁ ଦେଖିପାରୁନୁ କି ଗ୍ରହଣ କରିପାରୁନୁ, ଆମର ହେଉଛି ସମସ୍ୟା। ତେଣୁ ଏଇ ଯେଉଁ କଳା ବାଦଲଟି କେମିତି ତାକୁ ଆବରଣଟା କେମିତି ଭେଦ କରିଯିବ, ସେଇଥିପାଇଁ ହେଉଛି। ସେଥିପାଇଁ କ'ଣ କରିବ ନା ନୂଆ ବର୍ଷରେ ଆମେ ବସିକରି ଏଇ ଜିନିଷଟାକୁ ଗୋଟେ ଉତ୍ସର୍ଗୀକୃତ ଭାବରେ ଆମେ କେମିତି ପ୍ଲାନ୍ କରିବା, କେମିତି ପ୍ରେୟାର କରିବା, କେମିତି ଭଗବାନଙ୍କୁ ଯିବା, ସେଇ ଜିନିଷ ଉପରେ ଆମେ ଗତକାଲି କିଛିଟା ଆମେ ଆଲୋଚନା କରିବା ପାଇଁ ପ୍ରଚେଷ୍ଟା କରିଥିଲେ। କାରଣ ପ୍ରଥମରୁ ଆପଣ ଜାଣିଛନ୍ତି, ଏଇ ଯେଉଁ ଜିନିଷ ଭିତରେ ଆମେ ଯେମିତି ନୂଆ ବର୍ଷଟାକୁ ଦେଖୁଛନ୍ତି, ନୂଆ ବର୍ଷରେ ପ୍ରାୟ ଆପଣମାନେ ଗତକାଲି ବି ସେଇ କଥା କହୁଥିଲେ, ନୂଆ ବର୍ଷରେ କିଛି ବିଶେଷ କିଛି ଆପଣ କରନ୍ତି ନାହିଁ। ହେଇପାରେ ଯେଉଁ ଜିରୋ ନାଇଟ୍ ବୋଲିକରି କହୁଛନ୍ତି, ଏଟା ତ ଖ୍ରୀଷ୍ଟିଆନ ନ୍ୟୁ ଇୟର୍, 1 ଜାନୁଆରୀ ଯାହାକୁ ବୋଲିକରି କହୁଛନ୍ତି, ସେଟା ହେଉଛି ଖ୍ରୀଷ୍ଟିଆନ ନ୍ୟୁ ଇୟର୍। ଆମେ ତା ଭିତରକୁ ପ୍ରବେଶ କରିସାରିଲା ପରେ କେବଳ ଏତିକି ଜିନିଷ କରୁଛୁ, ସେମାନେ ଯେମିତି ଏନ୍ଜୟ କରୁଛନ୍ତି, ଖାଇବା ପିଇବା, ନୂଆ ପିନ୍ଧିବା କିଛିଟା କରୁଛୁ, ନଚେତ ଅତି ବେଶୀରେ କ'ଣ କରୁଛୁ ନା ମନ୍ଦିର ଟିକେ ଯାଉଛି, ଗୋଟିଏ ମନ୍ଦିର ଟିକେ ଯାଉଛୁ, ପୂଜା ଟିକେ କରୁଛୁ, ଏତିକି ଜିନିଷ କରୁଛୁ। କିନ୍ତୁ ତାହା ଯଥେଷ୍ଟ ନୁହେଁ। ମା ତାକୁ କେମିତି ତାକୁ କରିବାକୁ ପଡ଼ିବ, କେମିତି ଆପ୍ସବା କରିବାକୁ ପଡ଼ିବ, କେମିତି ଏଇ ଯେଉଁ ଆମକୁ ଧରି ନେବା ପାଇଁ ପଡ଼ିବ ଯେ ଯେଉଁ ସବୁଗୁଡ଼ାକ ଯେଉଁ ମଙ୍ଗଳ ଅଛି ତାର ଅଦ୍ୱିତୀୟ ବିଧାନକର୍ତ୍ତା ସିଏ ଭଗବାନ। ଜୀବନକୁ ସୂଚୀମୟ କରିବେ, ଶ୍ରୀମୟ କରିବେ, କଲ୍ୟାଣମୟ କରିବେ। ତାକୁ କରିକି ଆଣିଲା ପରେ ଜୀବନରେ ସାର୍ଥକତା ଆସିବ। କିଛି ନଥିବ ଜଣଙ୍କ ସାର୍ଥକତା, ସେ ଦେଲେ ବି କେଉଁ ରଖିପାରିବେ କି? ଚିନ୍ତା କରୁନାହାନ୍ତି। ଗୋଟେ ଲୋକର ଆଧାର ନାହିଁ, ତାକୁ ଯଦି ଆସିକରି ଏସବୁ ଜିନିଷ କରିକିରି ହଠାତ୍ ଦେଖିବେ, ସିଏ ତାକୁ ନିଜେ ବି ବିଶ୍ୱାସ କରିବ ନା ଏସବୁ ଜିନିଷ ସମ୍ଭବ ହେଇଯାଇ ସାରିଲାଣି ବୋଲିକି। ତେଣୁ ଏଇଭଳି ଜିନିଷ ଉପରେ ନୂଆ ବର୍ଷରେ କ'ଣଟା କରିବା କଥା, ପ୍ରାର୍ଥନାଟା କେମିତି ହେବା ଦରକାର, ସେଇ ଜିନିଷକୁ ଯେଉଁ କହୁଥିଲେ କାଲି କିଛି ପୋର୍ସନ୍ ଆମେ ପଢ଼ିଥିଲେ, ତାର ସେକେଣ୍ଡ ପୋର୍ସନ୍କୁ ଯିବା। କଲ୍ୟାଣମୟ ତୋର ଯେଉଁ ଭାସ୍ୱର ମହିମା, ଗ୍ଲୋରି ଗ୍ଲୋରି, ଭାସ୍ୱର ମହିମା, ତାହା ହେଉଛି କଲ୍ୟାଣମୟୀ, କଲ୍ୟାଣମୟ। ତୁହା ସମ୍ମୁଖରେ ଗଭୀର ଭକ୍ତି ଏବଂ ଅଶେଷ କୃତଜ୍ଞତା ନେଇକିରି ମୁଁ ପ୍ରଣତ। ସାଧାରଣ ଭାବରେ ଚିନ୍ତା କରନ୍ତୁ, ଭାବରେ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଆପଣ ଘର ସଂସାର ସମସ୍ତଙ୍କର ଅଛି, ଆପଣଙ୍କର ପିଲାମାନେ ଅଛନ୍ତି, ଚିନ୍ତା କରି ଦେଖନ୍ତୁନି। ଆପଣ ଭାବିବେ ମୁଁ ଘର ସଂସାର କରିଛି ମାନେ ଘରର ମାଲିକ ହିସାବରେ ମୁଁ ଯେତେବେଳେ ତାଙ୍କୁ ଚଳାଉଛି, ତାଙ୍କ ଦାୟିତ୍ୱ ନେଉଛି, ପଇସା ଖର୍ଚ୍ଚ କରୁଛି, ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଛି, ସେମାନଙ୍କର ସବୁ ଯାକ ମୁଁ ଯେତେବେଳେ କରୁଛି, ତେଣୁ naturally I possess something. Naturally ମୋର କ'ଣ ହେବ ନା ମୁଁ ସେମାନଙ୍କର ଯେଉଁ ଭକ୍ତି, ତାଙ୍କର ଯେଉଁ ଶ୍ରଦ୍ଧା, ତାଙ୍କର ଯେଉଁ ମାନେ କୃତଜ୍ଞତା କି ତାଙ୍କର ଧନ୍ୟବାଦ, ମୁଁ ଏଇଟା ସବୁ ଯାକ ଇଏ କରୁଛି, ଏକ୍ସପେକ୍ଟ କରୁଛି। କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ଆସେ ନାହିଁ। ଏବେ ଦୁଇଟା ଦୁଇ ଗୋଟେ ମାନେ ଇଏ କରୁଛନ୍ତି, ଗୋଟେ ଫ୍ୟାମିଲିର ସେ ଯାଇକି ସେ ଦୂରରେ ସେପଟ ବ୍ଲକରେ ସେ ଯାଇକରି ଚାକିରି କରିଛନ୍ତି। ବାଇ ଦ we ସେ ଛୁଟି ହେଇଗଲା। ଛୁଟି ହେଇଗଲା ପରେ ସେ ଘରକୁ ଆସିଲେ। ଘରକୁ ଆସି ସାରିଲା ପରେ ସ୍ତ୍ରୀ ବି ଚାକିରି କରିଛନ୍ତି। ସେ ମାନେ ଘରକୁ ଆସିଲା ବେଳକୁ ସିଏ ରାଜି ହେଲେ ନା ଆସିବା ପାଇଁ।
ପିଲାମାନଙ୍କୁ ଡାକିଲେ, ସେ କହିଲେ ଆମେ ଯିବୁ ନାହିଁ। ପିଲାମାନଙ୍କୁ ଇଏ ବଡ଼ ମାନେ ବିକଳ ହେଇକରି ସେମାନଙ୍କୁ ଚାହିଁଲେ ଯେ ଚାଲ ବୁଲିବାଲି ଆସିବା, ଅଜା ଆଈ ଅପେକ୍ଷା କରିଥିବେ, ଯାଇକରି ବୁଲାବୁଲି କରି ଆସିବା, ଏପଟରେ କୋଷ୍ଟାଲ ବେଲ୍ଟ ଟିକେ ବୁଲାବୁଲି କରିବା, ରଜ ଫଜ ଅଛି, ଟିକେ ବୁଲିକି ଆସିବା। ସେମାନେ ରାଜି ହେଲେ ନାହିଁ। ରାଜି ହେଲେ ତ ନାହିଁ, ସେ ଫେରି ଆସି ସାରିଲା ପରେ ଯେତେବେଳେ ବାପ ମାନେ ବାଧ୍ୟ ହେଇକି ଆଉ ନ ଆସିଲେ, ଯେତେବେଳେ ବାପ ବସ୍ ଚଢ଼ିକିରି ପଳେଇ ଆସିଲା, ସେତେବେଳେ ସେ ଯାଇକରି ମାଆକୁ କହୁଛନ୍ତି, ବାପା ଚାଲି ଯାଇଛନ୍ତି, ବରଂ ଭଲ ହେଇଛି, ଆମେ ଟିକେ ଏନ୍ଜୟ କରିବା ଜୀବନଟାକୁ, ଆମେ ଟିକେ ଖୁସି ହେବା। ତା ମାନେ ଚିନ୍ତା କରନ୍ତୁନି, ଆପଣ ଭାବୁଛନ୍ତି ଇଏ ମୋର ଘର, ଇଏ ମୋର ସଂସାର, ମୁଁ ତାକୁ ନେଉଛି, ଇଏ ସବୁଯାକ ମୋର, ମୁଁ ତାଙ୍କୁ ସବୁ ଚଳି ଚଳି ନେଉଛି, ତାଙ୍କ ପାଇଁ ଖର୍ଚ୍ଚ କରୁଛି, ଦାୟିତ୍ୱ ନେଉଛି, ରେସ୍ପନ୍ସିବିଲିଟି ସବୁ ଯାକ ମୋର ତାଙ୍କ ପାଇଁ। କିନ୍ତୁ ଚିନ୍ତା କରନ୍ତୁ, ସେମାନେ କହୁଛନ୍ତି ଇଏ ପଳେଇଗଲେ ସେମିତି କିନ୍ତୁ ଖୁସି ହୁଅନ୍ତା। ମାନେ ଆମେ ଚାପିକିରି ରହିଛୁ। ଯଦି ସାମାନ୍ୟ ଟିକେ ସେ ଯେଉଁ ଆପଣଙ୍କର ସ୍ପ୍ରିଙ୍ଗ ବୋର୍ଡ଼ଟାକୁ ଟିକିଏ ରିଲାକ୍ସ କରିଦେଲେ, ସେମାନେ ଯଦି ଡିଆଁ ମାରି ଦେଉଛନ୍ତି, ଡିଆଁ ମାରି ଯାଉଛନ୍ତି, ମାନେ ଆ ଭିତରେ ରହିବା ପାଇଁ ସେମାନେ ଚାହୁଁନାହାନ୍ତି। ତେଣୁ ଚିନ୍ତା କରନ୍ତୁ, ଆମେ ଯାହାକୁ ଭାବୁଛୁ ପ୍ରକୃତରେ ଜଣେ ସେ ଲୋକଟାକୁ ପଚାରିବେ, ତୁ କାହିଁକି ବଦଳୁନୁ? ନା, ସିଏ ତ ଭାବିବେ ମୁଁ ତ ଠିକ୍ ଠାକ୍ ଅଛି ବୋଲିକିରି ଭାବୁଛି, କାହିଁକି ବଦଳିବି? ବଦଳେ କିଏ କେତେବେଳେ? ଯେମିତି ଆପଣଙ୍କୁ ବାରମ୍ବାର କହୁଛି, କାଦୁଅଟା ବଦଳିଯିବ ବା ବଦଳାଇ ଦେଇପାରିବ, କିନ୍ତୁ ମାଟି ପିଣ୍ଡୁଳାକୁ ଆପଣ ବଦଳାଇ ପାରିବେନି। ସେଇ ମାଟି ପିଣ୍ଡୁଳାରୁ କାଦୁଅ ହେଉଛି। କାଦୁଅ ହେଇଯାଇ ସାରିଲା ପରେ ଆପଣଙ୍କ ସୁବିଧା ଅନୁସାରେ ସେ ସ୍ଲରି ବା କାଦୁଅ ତାକୁ ନେଇକରି ଆପଣ ଯେଉଁଠି ନେଇ ଲଗେଇକି ଯେଉଁ ମୂର୍ତ୍ତି କରିବେ। କିନ୍ତୁ ମାଟି ପିଣ୍ଡୁଳାକୁ ଆଣିକିରି ଆପଣ କେଉଁଠି ସେମାନେ ସଟେଇକିରି କିଛି ଗୋଟେ ତିଆରି କରିବେ, ତାହା କରିପାରିବେନି। ତେଣୁ ସେଇ ଯେଉଁ ମାଟିଟା ବଦଳୁନାହିଁ, କିନ୍ତୁ କାଦୁଅଟା ବଦଳୁଛି ବା ବଦଳାଇ ଯାଇପାରୁଛି, କାରଣ ସେ ନିଜେ ବଦଳି ଯାଇଛି। ପାଣିର ପ୍ରଭାବରେ ଆସିକିରି ପହଞ୍ଚିକିରି ସିଏ ବଦଳି ଯାଇଛି, ସିଏ ବଦଳି ଯାଇଛି ଏବଂ କ'ଣ କରୁଛି ନା ଦୁନିଆ ବଦଳାଇବାକୁ ପ୍ରୟାସ କରୁଛି। ତେଣୁ ଯେପର୍ଯ୍ୟନ୍ତ ଆମେ ଯେତେବେଳେ ଭାବୁଛେ, ଗୋଟେ ଇଗୋର ବଶବର୍ତ୍ତୀ ହେଇକରି କହୁଛୁ ଯେ ଆମେ ସବୁ ଯାହା କରୁଛୁ ତାହା ହେଉଛି ଠିକ୍, ତେଣୁ ବଦଳିବାର ସମ୍ଭାବନା କ'ଣ ଅଛି? ସାଚୁରେଟେଡ଼, ଆଉ ତ କିଛି ବଦଳେଇ ପାରିବେନି, କେହି କିଛି କହିପାରିବେ ନାହିଁ, ତାକୁ କେହି ବଦଳାଇବା ପାଇଁ କହୁଛନ୍ତି। ତେଣୁ ଅସୀମ ଯେତେବେଳେ କହୁଛନ୍ତି, ଏଇ ଯେଉଁ ଯିଏ ଭଗବାନଙ୍କୁ ଯେତେବେଳେ ମୁଁ ଚିହ୍ନିଛି, ଯେତେବେଳେ ସେଥିପାଇଁ କହୁଛନ୍ତି, ଅଟୋମେଟିକାଲି ଆପଣଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ କ'ଣ କରୁଛି ନା ମୁଣ୍ଡ ନଇଁ ଯାଉଛି, ମୁଣ୍ଡ ନଇଁ ଯାଉଛି। କେତେବେଳେ ମୁଣ୍ଡ ନଇବ? କେତେବେଳେ ମୁଣ୍ଡ ନେଇବ? ଯେତେବେଳେ ଆପଣ ତାକୁ ଦେଖିବେ ଯେ ପ୍ରକୃତରେ ତାର କିଛି ଅଛି। ଆଡ଼ଭର୍ଟାଇଜମେଣ୍ଟ କରିକିରି କିଛି ହେବ ନାହିଁ। ଘର ମାଲିକ ବୋଲି କିଛି ନାହିଁ। ଆପଣ ପଇସା ଦେଉଛନ୍ତି, ନେଇ କହୁଛନ୍ତି, ତାଙ୍କ ପରିସ୍ଥିତି ପଡ଼ି ପିଲା ଛୁଆ ଆପଣଙ୍କୁ କିଛି କହୁନାହାନ୍ତି, ସ୍ତ୍ରୀ କିଛି କହୁନି, କାହିଁକି ନା ପଇସା ପତ୍ର ଦେବା ବନ୍ଦ କରିଦେବେ, କ'ଣ କରିବେ, ସେଥିପାଇଁ ସେ କିଛି କହୁନାହାନ୍ତି। ଯାହା କହୁଛନ୍ତି ମାନି ନେଉଛନ୍ତି, କାରଣ ସେ ଜାଣିଛନ୍ତି ଇଏ ଆସିକରି ପହଞ୍ଚିବ ରାତି 10ଟା ବେଳେ, ମାନେ ମଝିରେ 7 ଦିନରେ ଥରେ ଆସିବ। 7 ଦିନରେ ଥରେ ଆସିକରି ଶନିବାର ରାତିରେ ଆସିକି ପହଞ୍ଚିବ, ଗୋଟାଏ ଦିନ ରହିବ। ତେଣୁ ଗୋଟାଏ ଦିନ ଆମେ ଟିକେ ଆକ୍ଟିଭ ହେଇଗଲେ ଗଲା, ସରିଲା। ସୋମବାର ଦିନ ଭୋରୁ ଉଠିକି ଚାଲିଯିବ, ଗଲା। ଆମେ ପୁଣି 6 ଦିନ ସମୟ ପାଇବା, ପାଞ୍ଚ ମାନେ ଆଟଲିଷ୍ଟ 6 ଦିନ ଆମ ପାଖରେ ରହୁଛି। ସପ୍ତାହରୁ 6 ଦିନ ଆମେ ଏନ୍ଜୟ କରିପାରିବା। ତେଣୁ ଆପଣ କୁହନ୍ତି ବାଧ୍ୟ ରହିପଡ଼ୁଛନ୍ତି। ସାମାନ୍ୟ ଟିକେ ହେଇଗଲା ପରେ ନା କୃତଜ୍ଞତା ଭାବ ଆସୁଛି, ନା ନମ୍ରତା ଭାବ ଆସୁଛି, ନା ବିନୟ ଭାବ ଆସୁଛି। କିନ୍ତୁ ଯେତେବେଳେ ଜାଣିବେ ସିଏ ହେଉଛନ୍ତି ପ୍ରକୃତରେ ଏଇଆ, ସେତେବେଳେ ଆପଣ ଅଟୋମେଟିକାଲି ପ୍ଲାଷ୍ଟିକ୍ ହେଇଯିବେ, ଅଟୋମେଟିକାଲି ନମନୀୟ ହେଇଯିବେ। ସେଥିରେ ଆପଣଙ୍କୁ କେହି ଡିଜର୍ଭ ମାନେ କହିବାକୁ ପଡ଼ିବ ନା। ଯାଚି କଲ୍ୟାଣ ମାଗି କି ଏ ଜିନିଷ ମୋତେ ନମସ୍କାର କର, ଯାଚି କଲ୍ୟାଣ, ମୁଁ ତୋତେ ଆଶୀର୍ବାଦ କରିବି, ମୁଁ ହେଉଛି ଭଗବାନ, ତା ନାହିଁ। ସେଠୁ ଯିଏ ଦେଖିବ, ସେତେବେଳେ ଦେଖିବ, ସ୍ୱତଃସ୍ଫୂର୍ତ୍ତ ଭାବରେ କିଛି ଅନୁଭବ କରିବ, ଆପଣଙ୍କୁ ଦେଖିବା ଆରମ୍ଭ କରିବ, ସିଏ କ'ଣ କରିବ? ଆପଣଙ୍କୁ ସମ୍ମାନ ଦେବା ଆରମ୍ଭ କରିବ। ଅସୀମ କୃତଜ୍ଞତା, ଅଶେଷ କୃତଜ୍ଞତା ନେଇକରି ମୁଁ ପ୍ରଣତ ପ୍ରଣାମ କରୁଛି। ଅସୀମ କୃତଜ୍ଞତାର ସହିତ ଆମେ ବି ଯାଉଛୁ, ପ୍ରଣାମ କରୁଛୁ। ଇଭିନ୍ ଅନେକ ସମୟରେ ଆପଣ ଯଦି ମନେ କରନ୍ତୁ ଗୋଟେ ଚର୍ଚ୍ଚ ଭିତରକୁ ପଳେଇ ଯାଇଛନ୍ତି, ଦେଖୁଛନ୍ତି ସମସ୍ତେ ବସିକି ବସି ଧ୍ୟାନ କରୁଛନ୍ତି, ଆଖି ବୁଜୁଛନ୍ତି ବା ମାନେ ନମସ୍କାର କରୁଛନ୍ତି, ଗୋଟେ କେଉଁଠି ଦେଖୁଛନ୍ତି, ଆପଣ କ'ଣ କରିବେ? ସେଠି ମନା କରିଦେଇ ପଳେଇ ଆସିବେ କି? ନହେଲେ ଆପଣଙ୍କର ଯେଉଁ ପାଠଚକ୍ର ଫଙ୍କସନ୍ କରୁଥିବେ, ଗୋଟେ ଲୋକ ତାର ଆସିବା କଥା ନୁହେଁ, ବାଧ୍ୟ ହେଇକି ଆପଣ ତାକୁ ଡାକିଛନ୍ତି, ସେ ଆସିଛନ୍ତି, ଦେଖୁଛନ୍ତି ସମସ୍ତେ ନୀରବ ହେଇକିରି ବସିଛନ୍ତି, କଥାବାର୍ତ୍ତା କରୁନାହାନ୍ତି, କେହି କାହା ମୁହଁକୁ ଅନଉନାହାନ୍ତି। ତେଣୁ ସେ କ'ଣ କରିବେ? ଆଉ ତ କିଛି କରିପାରିବେନି, ଉଠିକିରି ବି ଯାଇପାରୁନାହାନ୍ତି, ଆପଣ ତାକୁ ଡାକିଛନ୍ତି। ତେଣୁ ସେ ବାଧ୍ୟ ହେଇକିରି କ'ଣ କରୁଛନ୍ତି? ଇଭିନ୍ ସେ ଅନ୍ୟ ସମ୍ପ୍ରଦାୟର ହେଇଥିଲେ ବି, ଭିନ୍ନ ସମ୍ପ୍ରଦାୟର ହେଇଥିଲେ ବି ବାଧ୍ୟ ହେଇକିରି କମ୍ପ୍ରମାଇଜ୍ କରୁଛନ୍ତି। କିନ୍ତୁ ଇଏ କ'ଣ କରୁଛନ୍ତି? ମା କହୁଛନ୍ତି, ଏଇ ଯେଉଁ ମୁଁ ଯେତେବେଳେ ଦେଖିବେ, ଜାଣିବେ, ବୁଝିନେବେ ଯେ ପ୍ରକୃତରେ ଭଗବାନ ହେଉଛନ୍ତି ଏଇଆ, ସେଇ ଭଗବତ ସତ୍ତାର ସାନ୍ନିଧ୍ୟରେ ଆସିବେ, ତା ସହିତ ଆପଣ ଯେତେବେଳେ ପରିଚିତ ହେବେ, ଯାହା ଯଦି ହେଇସାରିଲା ପରେ ତାପରେ ଇଏ ଜିନିଷ ରହିବ ନା, ଅଟୋମେଟିକାଲି ଆପଣଙ୍କର ପ୍ରଣିପାତ ହେଇଯିବ। ସେଇ ଜିନିଷ କହିଲେ କଲ୍ୟାଣମୟ ତୋର ଯେଉଁ ଭାସ୍ୱର ମହିମା, କଲ୍ୟାଣମୟ, କଲ୍ୟାଣରେ ମାନେ ପୁରା ଭରା, କଲ୍ୟାଣମୟ ତୋ ସମ୍ମୁଖରେ ଗଭୀର ଭକ୍ତି ଏବଂ ଅଶେଷ କୃତଜ୍ଞତା, ଦୁଇଟା ଜିନିଷ। ନମସ୍କାର କରିବ ବୋଲି ପଡ଼ିବ ବୋଲିକରି ମୁଁ ନମସ୍କାର କରୁନି, ଗଭୀର ଭକ୍ତି ଏବଂ ଅଶେଷ କୃତଜ୍ଞତା ନେଇକରି ମୁଁ ପ୍ରଣତ ପୃଥିବୀ ତରଫରୁ ମୁଁ ତୋତେ କୃତଜ୍ଞତା ଜଣାଉଛି। ବାରମ୍ବାର ସେଇ ବି ଗ୍ରେଟଫୁଲ୍, ବି ଗ୍ରେଟଫୁଲ୍ ଯେତେବେଳେ ଆପଣଙ୍କୁ ଆଲୋଚନା କରୁଥିଲି, କହୁଥିଲି, ଯେତେବେଳେ ସେଇ ଜିନିଷ ଇଏ କ୍ଲାସ୍ରେ ଏଇ ପରଦିନ ବୋଧେ କ୍ଲାସ୍ ନେଉଥିଲେ, ସେଥିରେ ସେଇ ଜିନିଷ ଯେଉଁ ଲେଖା ହେଇଥିଲା, ସେଥିରେ ଆପଣମାନେ ପଢ଼ିକି ଶୁଣିଥିଲେ। କ'ଣ କରୁଛନ୍ତି ନା ଭଗବାନଙ୍କ ପ୍ରତି ଆମେ ମାନେ କୃତଜ୍ଞ ହେବୁ। ଭଗବାନଙ୍କ ମଣିଷକୁ ଗୁଡ଼ୱିଲ୍ ଜଣାଯାଉଛି, ଆପଣଙ୍କୁ ମାନେ ଗୁଡ଼ୱିଲ୍ ଜଣାଯାଉଛି, thank you ବୋଲିକିରି କୁହାଯାଉଛି। କିନ୍ତୁ ପ୍ରଣତ ଅଶେଷ ଭକ୍ତି, ଗଭୀର ଭକ୍ତି, ଅଶେଷ କୃତଜ୍ଞତା ୟାକୁ ଯେଉଁ ଜିନିଷ, ତାପରେ ସେତିକି ନୁହେଁ, ମା ଆଉ ଗୋଟେ ଲାଇନ୍କୁ ଆଗକୁ ଯାଉଛନ୍ତି। ପୃଥିବୀ ତରଫରୁ ତମେ ତାକୁ ଦେବା ପାଇଁ କିଏ କହିବ? ମନେ କରନ୍ତୁ ଆପଣ ବର୍ତ୍ତମାନ କେଉଁଝରର ମାତୃନିଳୟମର ଆପଣ ହେଉଛନ୍ତି ପ୍ରେସିଡେଣ୍ଟ। ତେଣୁ କହିବେ ମୁଁ ମାତୃନିଳୟମ ତରଫରୁ, ଯଦି ପ୍ରୋଭାଇଡ଼େଡ଼ ଆପଣ ଯଦି ତା'ର ମ୍ୟାନେଜିଂ ଟ୍ରଷ୍ଟି ହେଇଥିବେ, ତେଣୁ ଆପଣ କହିବେ ଯେ ମୁଁ ମାତୃନିଳୟ ତରଫରୁ ବା ମାନେ ଯଦି ଆପଣ କେଉଁଝରର ଯଦି ଅର୍ଗାନାଇଜର ହେଇଥିବେ, କେଉଁଝର ତରଫରୁ, କେଉଁଝରର ଅର୍ଗାନାଇଜେସନ୍ ତରଫରୁ ମୁଁ କ'ଣ କହୁଛି, ଆପଣମାନଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ଯାହା କହିବା କଥା କହୁଛି। କିନ୍ତୁ ମନେ କରନ୍ତୁ ଆପଣ କିଛି ନୁହଁ, ଆପଣ ତ ଦେଇପାରିବେନି, କୃତଜ୍ଞତା ଦେଇପାରିବେନି। ସେମିତି ମାଆଙ୍କୁ ଯେହେତୁ ଆପଣଙ୍କର ଅଥରିଟି ଅଛି, ସେଥିପାଇଁ ଆପଣ ଦେଉଛନ୍ତି। କିନ୍ତୁ ମା କହୁଛନ୍ତି ପୃଥିବୀ ତରଫରୁ, ତାମାନେ ମା କାହାକୁ ରିପ୍ରେଜେଣ୍ଟ କରୁଛନ୍ତି ଜାଣୁଥିବେ। ପୃଥିବୀ ତରଫରୁ କିଏ ସେ ଦେବ ନା ଯେଉଁମାନେ ଯିଏ ଅଥରାଇଜ୍, ଯାହାକୁ ଅଥରାଇଜ୍ କରାଯାଇଛି, ସିଏ କ'ଣ କହୁଛନ୍ତି? ମୁଁ ତୋତେ କ'ଣ କରୁଛି, ପୃଥିବୀ ତରଫରୁ ତୋତେ କୃତଜ୍ଞତା ଜଣାଉଛି। ଆଉ କ'ଣ କହୁଛୁ? କ'ଣ ପାଇଁ ତୋତେ କୃତଜ୍ଞତା ଜଣାଉଛି? କ'ଣ ପାଇଁ କାହାକୁ ଜଣାଉଛି? ଏଠି ଭଗବାନଙ୍କୁ ଜଣାଯାଉଛି କୃତଜ୍ଞତା। କ'ଣ ପାଇଁ ଜଣାଉଛୁ? ତୁ ନିଜକୁ ଅଭିବ୍ୟକ୍ତ କରୁଛୁ ବୋଲିକିରି। କାହିଁକିନା ଗଡ଼ ତ ମାନେ କହୁଛନ୍ତି ଜୀବନର ଲକ୍ଷ୍ୟ ହେଉଛି ମାନିଫେଷ୍ଟ କରିବା। ମାନିଫେଷ୍ଟ କରୁଛନ୍ତି ମାନେ ଅଛନ୍ତି କେଉଁ ସ୍ତରରେ? ଅନମାନିଫେଷ୍ଟ ହେଇକି ରହିଛନ୍ତି, ଅପ୍ରକାଶ୍ୟ ହେଇକି ରହିଛନ୍ତି। ତେଣୁ ତାକୁ ମାନିଫେଷ୍ଟ କରିବା ହେଉଛି ଜୀବନର ଲକ୍ଷ୍ୟ। ଏଠି ମା କହୁଛନ୍ତି ପୃଥିବୀ ତରଫରୁ ତୋତେ ମୁଁ କୃତଜ୍ଞତା ଜଣାଉଛି। କାହିଁକି ତୁ କୃତଜ୍ଞତା ଜଣାଉଛି ନା ତାର କାରଣ ହେଉଛି କ'ଣ? ତୁ ନିଜକୁ ଅଭିବ୍ୟକ୍ତ କରୁଛୁ ବୋଲି। ତୋତେ କେହି ଅଭିବ୍ୟକ୍ତ କରିପାରିବେନି। ଜୀବନର ଲକ୍ଷ୍ୟ ଅଭିବ୍ୟକ୍ତ କରିବା, କିନ୍ତୁ କେତେ ଜଣ କଲେଣି? ଅନମାନିଫେଷ୍ଟକୁ ମାନିଫେଷ୍ଟ କରିବେ କେତେ ଜଣ କଲେଣି? କେଉଁ ଜୀବନରେ ଆମେ ସବୁ ପଢ଼ି ଦେଉଛୁ, ଭାଷଣ ଦେଇ ଦେଉଛୁ, ଠିକ୍ଠାକ୍ ଅଛି, କିନ୍ତୁ କରୁଛନ୍ତି? ତୁ ନିଜକୁ ଅଭିବ୍ୟକ୍ତ କରାଉଛୁ ବୋଲିକିରି ପୃଥିବୀ ତରଫରୁ ମୁଁ ତୋତେ କ'ଣ କରୁଛି ନା କୃତଜ୍ଞତା ଜଣାଉଛି। କାହା ଆଗରେ ଅଭିବ୍ୟକ୍ତ କରୁଛୁ? ପୃଥିବୀ ଆଗରେ। ତେଣୁ ଯେହେତୁ ପୃଥିବୀ ତ ଆଗରୁ ହେଉଛି, ତେଣୁ ମୁଁ ତୋତେ କ'ଣ କରୁଛି, ପୃଥିବୀ ତରଫରୁ କୃତଜ୍ଞତା ଜଣାଉଛି। ଆଉ କ'ଣ କରୁଛୁ? କାରଣ ତୁ ନିଜକୁ ଅଭିବ୍ୟକ୍ତ କରାଉଛୁ। ଅନଭିବ୍ୟକ୍ତ ହେଉଛି ରହିକି ତୁ ଅଭିବ୍ୟକ୍ତ କରାଉଛୁ କାହା ଆଗରେ ନା ପୃଥିବୀ ଆଗରେ। ସେଥିପାଇଁ ମୁଁ ତୋତେ କ'ଣ କରୁଛି ନା ତୋତେ କୃତଜ୍ଞତା ଜଣାଉଛି। ସେକେଣ୍ଡରେ କହୁଛି କ'ଣ? ପୃଥିବୀ ତରଫରୁ ମୁଁ ନିବେଦନ କରୁଛି। ପୃଥିବୀ ତରଫରୁ ଆପଣ କହିବେ ନିବେଦନ କରିବା ପାଇଁ ଆପଣ କିଏ? ସେ ଯେଉଁ ଜିନିଷ କହୁଛନ୍ତି ପୃଥିବୀ ତରଫରୁ ଯେଉଁ ନିବେଦନ ହେଉଛି ଯାହାକୁ ଆପଣ କହୁଛନ୍ତି, ତେଣୁ ସେଥିପାଇଁ କହୁଛନ୍ତି କ'ଣ ନା ପୃଥିବୀ ତରଫରୁ ଯେଉଁ ତୁ ଅଭିବ୍ୟକ୍ତ କରୁଛୁ, ମୁଁ ନିବେଦନ କରୁଛି, ନିବେଦନ କରୁଛି। ତେଣୁ ଚିନ୍ତା କରନ୍ତୁ ମା କିଏ ସେ। ଆପଣ ଆଣିକିରି ପ୍ୟାରିସରୁ ଆସିଲେ ପଣ୍ଡିଚେରୀରେ ରହିଗଲେ ବୋଲିକିରି କହି ତାଲା ପକାଇ ଦେଇଛୁ, କିନ୍ତୁ ମା କେବଳ ଫ୍ରାନ୍ସ କଥା କହୁନାହାନ୍ତି, କିମ୍ବା ଆପଣଙ୍କ ପାଇଁ କ'ଣ କହୁଛନ୍ତି ନା ଭାରତ ବା ପଣ୍ଡିଚେରୀ ଗୋଟେ ଛୋଟିଆ ଜାଗାଟେ, ସେ କଥା କହୁନାହାନ୍ତି। ପୃଥିବୀ ତରଫରୁ ମୁଁ ତୋତେ କୃତଜ୍ଞତା ଜଣାଉଛି, କାରଣ ହେଉଛି କ'ଣ ନା ତୁ ନିଜକୁ ଅଭିବ୍ୟକ୍ତ କରୁଛୁ। ସେକେଣ୍ଡ କଥା କହୁଛି କ'ଣ? କହୁଛନ୍ତି ପୃଥିବୀ ତରଫରୁ ମୁଁ ନିବେଦନ କରୁଛି, on behalf of this earth world ମୁଁ କ'ଣ କରୁଛି? ନିବେଦନ କରୁଛି। ନିବେଦନ କରୁଛି କ'ଣ ପାଇଁ? ତୁ ଆହୁରି ପୂର୍ଣ୍ଣ ଭାବରେ ନିରନ୍ତର ପ୍ରକଟ ହୁଅ। ଯେଉଁଟା ଆସିଛି ଠିକ୍ ଅଛି। ଗୋଟେ ସମୟରେ ଅର୍ଜୁନ ତାକୁ ଦେଖିଲେ, ବିଶ୍ୱରୂପ ଦେଖିଲେ, ବର୍ଣ୍ଣନା ହେଲା, ଗୀତା ଲେଖା ହେଲା। ଟୁ ସମ୍ ଏକ୍ସଟେଣ୍ଟ କ'ଣ ହେଇଛନ୍ତି ନା ସଞ୍ଜୟ ଦେଖିଥିଲେ, ସଞ୍ଜୟ ତାକୁ ଦେଖିଥିଲେ, ଘର ଭିତରେ ରହିକରି ଦେଖୁଥିଲେ, ଟେଲିକାଷ୍ଟ ହେଉଥିଲା ଯେମିତି, ସେ ଦିବ୍ୟ ଦୃଷ୍ଟି ଦେଖିବା ଆରମ୍ଭ କରୁଥିଲେ। ଆଉ ତାକୁ କେହି ଜାଣିନାହାନ୍ତି କ'ଣ କେମିତି ହେଉଛନ୍ତି। ତେଣୁ ସେଇଥିରୁ ଆମେ ଜାଣିଲୁ ଭଗବାନଙ୍କର ଏଇ ରୂପ ଏମିତି ବର୍ଣ୍ଣନା କରିଛନ୍ତି, ଗୀତା ଲେଖା ହେଇଛନ୍ତି, ପ୍ରକଟ ହେଇଛନ୍ତି। କହୁଛନ୍ତି ନାଇଁ, ଆହୁରି ବିଶାଳ ଭାବରେ, ଆହୁରି ନିରନ୍ତର ଭାବରେ, ପୂର୍ଣ୍ଣ ଭାବରେ ନିରନ୍ତର ପ୍ରକଟ ହୁଏ, ପୂର୍ଣ୍ଣ ଭାବରେ ନିରନ୍ତର, ସିସଲେସଲି। ସେଠି କେତେବେଳେ ଗୋଟେ ଯୁଦ୍ଧ ହେଇଥିଲା, ଲୋକ ବର୍ତ୍ତମାନ କହିବେ ମହାଭାରତ ଯୁଦ୍ଧ ହେଇଥିଲା ନା, ଆମେ ଜାଣିନୁ, ଡାଉଟ୍ ଅଛି। କିନ୍ତୁ ବର୍ତ୍ତମାନ କହିବେ କ'ଣ? ନିରନ୍ତର ପ୍ରକଟ ହୁଅ। ସେଇଥିପାଇଁ ମୁଁ କ'ଣ କହୁଛି, ପୃଥିବୀ ତରଫରୁ ନିବେଦନ କରୁଛି, ଆପଣ ନିରନ୍ତର ଭାବରେ, ସିସଲେସଲି, କଣ୍ଟିନ୍ୟୁଅସଲି, କନଷ୍ଟାଣ୍ଟଲି ନିଜକୁ କ'ଣ କରିବ? ନିରନ୍ତର ଭାବରେ ପୂର୍ଣ୍ଣ ଭାବରେ ପ୍ରକଟ ହୁଅ। ତୋର ଜ୍ୟୋତି, ତୋର ପ୍ରେମ ଅବିରାମ ଭାବରେ ବୃଦ୍ଧି ଲାଭ କରୁ। କେବେ ଗୋଟେ ହେଇଥିଲା ତୋର ପ୍ରେମ ଆସିଥିଲା? କେବେ ତୋର ଜ୍ୟୋତି ଗୋଟା ପ୍ରକାଶିତ ହେଇଥିଲା? ଠିକ୍ ଅଛି, ତାକୁ ଆମେ ଦେଖିଛୁ। ଯେତେବେଳେ ଚିନ୍ତା କରନ୍ତୁ ନା, ମାନେ ଯେତେବେଳେ ବିଶ୍ୱରୂପ ଦର୍ଶନ କରାଉଛନ୍ତି, ସେତେବେଳେ ଅର୍ଜୁନ ଆଖି ବନ୍ଦ ହେଇଗଲା, ଡରିଗଲେ, ଥରିବାଲେ। ସେଦନ୍ତି ମମ ଗାତ୍ରାଣୀ ବୋଲିକରି ଲେଖିଲେ, ସେଦନ୍ତି ମମ ଗାତ୍ରାଣୀ। କିନ୍ତୁ ସେଇ ଯେଉଁ ଜ୍ୟୋତି, କିନ୍ତୁ ତାର ଇଏ ଯେତେବେଳେ ଘରେ ରହିକରି ସଞ୍ଜୟ ଦେଖୁଥିଲେ, ତାଙ୍କର କିଛି ଅସୁବିଧା ନାହିଁ। ସିଏ ଯେତେବେଳେ ଯୁଧିଷ୍ଠିର ମାନେ କ'ଣ ଧୃତରାଷ୍ଟ୍ରଙ୍କୁ ବୁଝାଉଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଧୃତରାଷ୍ଟ୍ରଙ୍କ ଭିତରେ କ'ଣ ହେଉଥିଲା ନା ଜିନିଷ ଗୋଟେ ତାଙ୍କ ଭିତରେ ଥିଲା କ'ଣ ନା ମୁଁ ଯୁଦ୍ଧଟା କୌଣସି ପ୍ରକାର ଜିତିବା ଦରକାର, ମୋତେ ତ ଆଉ କିଛି କହ ନାହିଁ। ମାନେ ମ୍ୟାଚ୍ଟା 20-20 ମ୍ୟାଚ୍, 4 ଘଣ୍ଟା ମ୍ୟାଚ୍ ହେବ, କିନ୍ତୁ ଆପଣ ଜାଣିଛନ୍ତି ଏଇ ମ୍ୟାଚ୍ରେ ମୋତେ ଜିତିଲେ ମୁଁ ଯିବି, ମାନେ କ'ଣ ହେଉଛି, କ୍ୱାଲିଫାୟର ଗ୍ରୁପକୁ ପଳେଇଯିବି। ତେଣୁ ଆପଣଙ୍କର 4 ଘଣ୍ଟା ବସିକିରି ଖେଳଟାକୁ ଉପଲବ୍ଧି କରିବାର କିମ୍ବା ଉପଭୋଗ କରିବା ପାଇଁ ଆପଣଙ୍କର ଧୈର୍ଯ୍ୟ ନାହିଁ। ଆପଣ କହୁଛନ୍ତି ଭାଇ ଯେମିତି ହଉ ମୁଁ ଜିତିଯିବା ଦରକାର, ତେଣୁ 4 ଘଣ୍ଟା ମୋର ଧୈର୍ଯ୍ୟ ନାହିଁ। କିନ୍ତୁ ଏଠି କ'ଣ ପୃଥିବୀର ଲୀଳା ନିୟମଟା କହୁଛି କ'ଣ? ଏନ୍ଜୟ କର ସମସ୍ତେ। ତମେ ଯେମିତି ଜିତିବାକୁ ଆସିଛନ୍ତି, ଖେଳିବାକୁ ଆସିଛନ୍ତି, ସେମିତି ସିଏ ବି ମଧ୍ୟ ଖେଳିକିରି ଜିତିବାକୁ ଆସିଛନ୍ତି। ତେଣୁ ଆପଣ କହିବେ ତାକୁ ନାହିଁ, ମୁଁ କେବଳ ଜିତିବି, ସେଠୁ ଅନ୍ୟମାନଙ୍କ କଥା ନାହିଁ। ତାପରେ ଖେଳ ମୂଳରୁ ହେଇନି, ମୋତେ ଜିତେଇ ଦିଅ, ମୁଁ ପଳେଇବି, ମୋର ଧୈର୍ଯ୍ୟ ନାହିଁ। ଯେଉଁଟାକି ଧୃତରାଷ୍ଟ୍ର, ଅନ୍ଧ ଧୃତରାଷ୍ଟ୍ର ରାଜା ଭିତରେ ସେଇ ଜିନିଷ ଥିଲା।
ନହେଲେ ତାଙ୍କୁ ତ ପ୍ରଥମେ ଆସିଥିଲା, ତାଙ୍କୁ ତ ଅପସନ୍ ଆସିଥିଲା, ଇଏ ଯଦି ଚାହୁଁଛ ତୁମେ ମହାଭାରତ ଯୁଦ୍ଧ ଦେଖିପାରିବ। ନାଇଁ, ମୁଁ ଦେଖିପାରିବି ନାହିଁ। ସିଏ ଜାଣିଛନ୍ତି କୃଷ୍ଣ ସେପଟରେ ଅଛନ୍ତି, ତେଣୁ ଦ୍ୱିତୀୟ ବିଜୟ ମାନେ ନିଶ୍ଚିତ ଭାବରେ ସମ୍ଭବ ନୁହଁ। କିନ୍ତୁ ନିଜ ପିଲା, ନିଜ ସନ୍ତାନ, ସେଇ ଯେଉଁ ସ୍ୱାର୍ଥପରତା ଯେଉଁ ଭାବ ଅଛି, ମୁଁ କୌଣସି ପ୍ରକାର ଜିତିଯିବାକୁ ଚାହୁଁଛି, ଆଉ ସେ ମୋତେ କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି। ସଞ୍ଜୟ କହ, ଯେତେବେଳେ ସଞ୍ଜୟ ଯେତେବେଳେ ଟେଲିକାଷ୍ଟ କରୁଛନ୍ତି, ସିଏ କ'ଣ କରିବେ, ସଞ୍ଜୟଙ୍କର ଭୂମିକା କ'ଣ ଅଛି? ଯେତେବେଳେ ସେ ଟେଲିକାଷ୍ଟ କରିଚାଲିଛି, ଏହା ହେଉଛି ହେଉଛନ୍ତି, ସେତେବେଳେ ସେ ଚିଡ଼ି ଯାଉଛନ୍ତି, ବିରକ୍ତ ହେଇଯାଉଛନ୍ତି, ଅସହାୟ ହେଇଯାଉଛନ୍ତି, ଅଧୈର୍ଯ୍ୟ ହେଇଯାଉଛନ୍ତି। କିନ୍ତୁ ସଞ୍ଜୟ କ'ଣ କରିବେ, ଜିତେଇ ଦେଇପାରିବେ କି? ସେ ତ ଫିଲ୍ଡରେ ଖେଳ ଚାଲିଛି, ଇଏ ତ ଦୂରରେ ରହିଛନ୍ତି, ଟେଲିକାଷ୍ଟ ଦେଖିକିରି କହୁଛନ୍ତି ଯେ ଏଇଆ ଏଇଆ ହେଉଛି। ଯେହେତୁ ତୁମର ଦେଖିବାର ଦିବ୍ୟ ଦୃଷ୍ଟି ନାହିଁ, ମୁଁ ସେଠୁ କ'ଣ କରୁଛି, ବସି ତାକୁ ବସିକିରି ଇଏ ଆନାଲିସିସ୍ କରୁଛି, ତାକୁ ଦେଖି ଦେଉଛି। କିନ୍ତୁ ଆଙ୍କ ପାଖରେ ଧୈର୍ଯ୍ୟ ନାହିଁ। ସେଥିପାଇଁ କ'ଣ କହିଛନ୍ତି, ତୋର ପ୍ରେମ ଅବିରାମ ଭାବରେ ବୃଦ୍ଧି ଲାଭ କରୁ, ନନ୍ଷ୍ଟପ୍, ସିସଲେସ୍। କ'ଣ କରିବ ତ ପ୍ରେମଟା ଏମିତି ବୃଦ୍ଧି ଲାଭ କରିଥାଉ, କରିଥାଉ, କରୁଥାଉ। ଭଗବାନଙ୍କ ପ୍ରେମ ହିଁ ସେଇଆ। ଭଗବାନଙ୍କ ପ୍ରେମ, ଆମ ପ୍ରେମ ହେଉଛି ସୀମିତ, ଆମେ ତ ନିଜକୁ ଭଲ ପାଇପାରୁନୁ। ସେ ତ ପରିବାରକୁ, ପିଲା ଛୁଆଙ୍କୁ, ଘରକୁ ଭଲ ପାଇବାଟା ଅଲଗା କଥା, ଆମେ ତ ନିଜକୁ ଭଲ ପାଇପାରୁନୁ। ଯେତେବେଳେ ପିଲାମାନେ ବିକଳ ହେଇକରି ଗୋଟେ ଗୋଟେ ସମୟରେ, ସବୁ କେସ୍ରେ ଏ କଥା ନୁହେଁ, ବେଳେବେଳେ ଆପଣ ମାର୍କ କରିଥିବେ, ହଷ୍ଟେଲରେ ରହିଥିବା ପିଲା କେମିତି କ'ଣ ବାପା ମା' ଟିକେ ଆସନ୍ତେ, ସମସ୍ତଙ୍କ ବାପା ମା' ଆସିବେ, ମୁଁ ଯାଇ ଦେଖା କରିଦେବି, ତାହା ହେଇନଥିବ। ଛୁଟି ଦିନକୁ ଅପେକ୍ଷା କରିଥିବେ, କହିବେ ଗରମ ହେଉଛି, କିଏ ଯିବ, ହଷ୍ଟେଲରେ ତ ଅଛି, ସେଇଠି ଥା। ଆରେ ସମସ୍ତଙ୍କର ପିଲାମାନେ ଚାଲି ଯାଇ ସାରିଲେଣି, ସମସ୍ତଙ୍କ ପିଲା ଯାଇସାରିଲେଣି ନା, ପଇସା କିଛି ଆମେ ପଠେଇଦେବୁ, କିଛି ଅସୁବିଧା ନାହିଁ, ତାକୁ ରଖ, ତାକୁ ଛାଡ଼ ନାହିଁ, କାରଣ ଆମେ ଏଠୁ ଯିବାକୁ ଚାହୁଁନାହୁଁ। ସେଠୁ ପଚାରିଲେ ତ ପ୍ରେମ, ନିଜକୁ ଭଲ ପାଇପାରୁନୁ, ନିଜ ପରିବାରକୁ ଭଲ ପାଇପାରୁନୁ, ସନ୍ତାନକୁ ରକ୍ତ ତିଆରି କରୁଛୁ ତାକୁ ବି ଭଲ ପାଇପାରୁନୁ, ବା ଯାହା ହେଉଛି କ'ଣ ନା କିଛି ପଇସା ଦେଇ ଦେଇକି, ମାନେ ଆମର ସମ୍ପର୍କ ହେଉଛି କ'ଣ, ପ୍ରେମ ହେଉଛି କ'ଣ ନା କିଛି ପଇସା ଭିତରେ ଆମେ ଯେମିତି ବନ୍ଦୀ ହେଇକି ରହିଛୁ। ତ ଯଦି ଏମିତି ନୁହେଁ, ତୋ ପ୍ରେମ ଅବିରାମ ଭାବରେ ବୃଦ୍ଧି ଲାଭ କରୁ, ପ୍ରତି ମୁହୂର୍ତ୍ତରେ ବଢ଼ି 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 ଚାଲିଥିବ, ଶେଷ ନଥିବ, ନୋ ଲିମିଟ୍। ତାର କହୁଛନ୍ତି ଆମର ଚିନ୍ତା, ଆମର ଅନୁଭବ, ଆମର କର୍ମରାଜିରେ ତୁ ଅଦ୍ୱିତୀୟ ଅଧୀଶ୍ୱର ହୁଅ। ତ ତୋ ବିନା ଯେମିତି ସେକେଣ୍ଡ କିଛି ନଥିବ, ସେକେଣ୍ଡ କିଛି ନଥିବ। ଯେମିତି କହିଲା ନା, ଏ ଆଖି ହମାରେ ହୋ ଯାଏ ଆନ୍ଧି, जो ତେରେ ସିବା ଦେଖେ ସପନା କିସି। ତୋ ବିନା ଆଉ ଯେମିତି ସ୍ୱପ୍ନରେ ମଧ୍ୟ କାହାକୁ କେହି ମୋ ମାନେ ଦୃଷ୍ଟି ପଥାରୂଢ଼ ନ ହୁଅନ୍ତୁ। ଯଦି ହେଇଛନ୍ତି ତାହେଲେ ମୋ ଆଖି ଅନ୍ଧ ହେଇଯାଉଛି। ସେଥିପାଇଁ ଯେମିତି କହୁଛନ୍ତି ନାରାୟଣ ନାରାୟଣ କହିକିରି ନାରଦ ବୁଲୁଥିଲେ, ଆମକୁ ସେମିତି କୁହାଗଲା ଯାହା ମା ମା ହେଇକିରି ବସିବ, କେତେବେଳେ ମା ମା ହେବା ନା, ଗୋଟେ ଆଜି ଗୋଟେ ଦିନ ପୁଅ ଫଙ୍କସନ୍ ଅଛି ବା ଆପଣଙ୍କ ରିଲିକ୍ସ ଡେ ଅଛି, ଯାଆନ୍ତୁ ମା କରିବେ, ମା ମା ହେବେ। ଯେତେବେଳେ ଏଇ କଥା ଶୁଣି ସାରିଲା ବେଳକୁ କ'ଣ ନା ହେବ, 12 ଘଣ୍ଟା ମାତୃନାମ ଜପ ହେବ, ତେଣୁ ଅଧଘଣ୍ଟା ବା ଘଣ୍ଟା ହେଲେ 12 ଜଣ ବା 24 ଜଣ ଲୋକ ଦରକାର। କହିଲେ କାହିଁ ଆଉ ସମୟ ନାହିଁ, ୟା ନାହିଁ, ସିଏ ନାହିଁ, ସିଏ ନାହିଁ। ଆରେ ସବୁଦିନ ଆସିକି ବୁଲୁଥିଲୁ, ତୋର ସମୟ ଥିଲା, ଆଜି ଯେତେବେଳେ ମା କହିଲା ବେଳକୁ ସେତେବେଳେ ସମୟ ନାହିଁ। ତେଣୁ ତାକୁ କ'ଣ କରିବାକୁ ପଡ଼ିବ, କିନ୍ତୁ ଖୋଜିବାକୁ ପଡ଼ୁଛି, ବାଟ ନାହିଁ, ବସିବାକୁ ହିଁ ପଡ଼ିବ। ତେଣୁ ଏଠି ବୋଧେ ସେମିତି ନାହିଁ, ଅଦ୍ୱିତୀୟ ଅଧୀଶ୍ୱର, ଆଉ ସେକେଣ୍ଡ କିଛି ନାହିଁ। ଯେତେବେଳେ ଏଠୁ ଫାଙ୍କା ଥିବୁ, କୁଆଡ଼େ ଯାଇଥିବୁ, ତୁ ତ କ'ଣ ଗୋଟେ କରୁଥିବୁ ନା? ହଁ, ଯଦି ଭଗବାନ ତୋର ସବୁ କିଛି, ଭଗବାନ ଅଦ୍ୱିତୀୟ ଅଧୀଶ୍ୱର, ସବୁଯାକ ଭଗବାନଙ୍କୁ ଛାଡ଼ିଲେ ଆଉ ତୋ ଜୀବନରେ କିଛି ନାହିଁ। ତାଙ୍କରି ପାଇଁ ଅଧଘଣ୍ଟା ଘଣ୍ଟାଏ ସମୟ ନାହିଁ, ସେତକୁ ମଧ୍ୟ ମୁଁ ଖସିକରି ଚାଲିଯାଉଛି। କହିଲେ କ'ଣ, ଆମର ଚିନ୍ତା, ଆମର ଅନୁଭବ, ଆମର କର୍ମରାଜିରେ ତୁ ହେଉଛୁ ଅଦ୍ୱିତୀୟ ଅଧୀଶ୍ୱର। ଚାକିରି କରିଛ ବୋଲିକିରି ମାଲିକ ପାଖରେ ସବୁବେଳେ ରହୁଛ, କ୍ରୀତଦାସ ହେଇଛ ବୋଲି ତା ପାଖରେ ବିକ୍ରି ହେଇଯାଇଛ, କିନ୍ତୁ ଭଗବାନ ଯେ ଆମ ପାଇଁ ସବୁ କରିଛନ୍ତି, ଆମ ତାଙ୍କ ପାଖରେ ତାଙ୍କର ଦାସତ୍ୱ ସ୍ୱୀକାର କରିବା, ତାଙ୍କରି ପାଇଁ ବଞ୍ଚିବା, ତାଙ୍କରି ବ୍ୟତୀତ ଅନ୍ୟ କଳ୍ପନା କରିପାରିବା ନାହିଁ। ଇଏ ଜିନିଷ ଆମର ହେଉନାହିଁ। ସବୁ ସେଇପାଇଁ କହୁଛେ, ଯେତେ ଚିନ୍ତା ଅଛି, ଯେତେ ଅନୁଭବ ଅଛି, ଯେତେ କର୍ମରାଜି ଅଛି, ସବୁ ଗୁଡ଼ାକରେ ତୁ ହେଉଛୁ ଅଦ୍ୱିତୀୟ ଅଧୀଶ୍ୱର ହୁଅ, ଆଉ ଯେମିତି ସେକେଣ୍ଡ ଲୋକ କେହି ଆସିବେ ନା। ଅଦ୍ୱିତୀୟ ମାନେ ନ ଦ୍ୱିତୀୟ, କିଛି ନାହିଁ। ଯାହା ଦେଖିବୁ, ଯାହା କରିବୁ, ଯାହା ଶୁଣିବୁ, ସବୁ ଯାକ ତୋର। ତୁ ହିଁ ଆମର ସତ୍ୟ ସତ୍ତା, ଏକମାତ୍ର ସତ୍ୟ ସତ୍ତା। ତୁ ହିଁ ହେଉଛି ସତ୍ୟର ସତ୍ତା। ଆପଣ ବୁଝୁଛନ୍ତି ସତ୍ୟ ସତ୍ତା, ସତ୍ୟ ସତ୍ତା, ଟ୍ରୁଥ୍, ଆଉ ଯାହାକୁ କହୁଛନ୍ତି ସତ୍ୟ ସତ୍ତା, ଏଠି ଚୈତ୍ୟ ସତ୍ତା ଭଗବାନଙ୍କର ଅଂଶ, ଏଇ ଯେଉଁ ଜିନିଷକୁ ବୁଝାଉଛି। ତ ତା ବ୍ୟତୀତ ଆଉ କେହି ନୁହଁ। ତୋ ବ୍ୟତୀତ ସବୁକିଛି ମିଥ୍ୟା, ମରିଚିକା, ଶୋକପୂର୍ଣ୍ଣ ଅନ୍ଧକାର। ଆମେ କ'ଣ କରୁଛୁ? ଭଗବାନଙ୍କ ପାଖରେ ଆମ ପାଖରେ ସମୟ କାହିଁ? ତେଣୁ ଆମେ ଯାହା ପଛରେ ଗୋଡ଼ଉଛୁ, ଆମକୁ ଯେଉଁଟା ସୁଇଟେବୁଲ୍ ଲାଗୁଛି, ଆମ ଇଚ୍ଛା ମନ ଯାହା କହୁଛି, ଆମେ ସିଆଡ଼େ ଚାଲିଛୁ। ମା କହୁଛନ୍ତି ତୋ ବ୍ୟତୀତ ସବୁକିଛି ମିଥ୍ୟା, ସବୁକିଛି ହେଉଛି ମିରାଇଜ୍, ମରିଚିକା, ଶୋକପୂର୍ଣ୍ଣ ଅନ୍ଧକାର। With the divine life is bliss, without the divine life is a painful illusion. ଭଗବାନଙ୍କ ସହିତ ଯେତେବେଳେ ଯେପର୍ଯ୍ୟନ୍ତ ଥିବା, ସେ ପର୍ଯ୍ୟନ୍ତ ହେଉଛି କ'ଣ, ଜୀବନଟା ସୁଖମୟ ହୋଇଥିବ। ତୋ ମଧ୍ୟରେ ଜୀବନ, ଜ୍ୟୋତି ଏବଂ ଆନନ୍ଦ। ଯେଉଁ ଜୀବନକୁ ଖୋଜୁଛୁ, ଯେଉଁ ଜ୍ୟୋତିକୁ ଖୋଜୁଛୁ, ଯେଉଁ ଆନନ୍ଦ ଖୋଜୁଛୁ, ସେ କେବଳ ତୋରି ଭିତରେ ହିଁ ଥିବ। ଆଉ ଦ୍ୱିତୀୟ ସତ୍ୟ, ଦ୍ୱିତୀୟ ଜୀବନ, କାରଣ ଅଧୀଶ୍ୱର, ଅଦ୍ୱିତୀୟ ଅଧୀଶ୍ୱର ହେଇଯିବ, ଆଉ କାହାକୁ ଦେଖିବ ନାହିଁ। ତେଣୁ ଭଗବାନ ମା ଯେତେବେଳେ ପ୍ରାର୍ଥନା କରିଥିବେ, ସେ କାହାକୁ କହିଥିବେ? ଆମେ କ'ଣ କରୁଛୁ? ହ୍ୟୁମାନ୍ ଗଡ଼୍ ଯିଏ ସବୁ ଅଛନ୍ତି, ତାଙ୍କରି ପାଖକୁ ଦୌଡ଼ୁଛୁ। ଶେଷ ଲାଇନ୍ କହୁଛନ୍ତି, ତୋରି ମଧ୍ୟରେ ହିଁ ହେଉଛି ପରମା ଶାନ୍ତି। ଯେଉଁ ପରମା ଆବସଲ୍ୟୁଟ୍ ପିସ୍ ବୋଲିକିରି କହୁଛନ୍ତି, କେବଳ ତୋରି ଭିତରେ, ଆଉ କେଉଁଠି କହିଲେ ହେବ ନାହିଁ। କିଛି ସମୟ ଶାନ୍ତି ଲାଗୁଛି, ଜଳି ଯାଉଛି, ସେତେବେଳେ ଦେଖିବେ ମାନେ ଟିକେ ଅଧଘଣ୍ଟା ବର୍ତ୍ତମାନ ବର୍ଷା ହେଇଗଲା, କାଳବୈଶାଖୀ କବଳରେ ଯଦି ବାଇଚାନ୍ସ ଟିକେ ବର୍ଷା ହେଇଗଲା, ଆପଣ ତ ଖୁସି ହେଇଯିବେ, ଶାନ୍ତି ଲାଗିଲା। କିନ୍ତୁ ଯେଉଁ ପରମା ଶାନ୍ତି ବୋଲିକିରି କହୁଛ, ତାକୁ ଇଏ ଦେଇପାରିବ ନାହିଁ। କିଛି ସମୟ ପରେ କାଲି ସକାଳୁ ଦେଖିଲା ବେଳକୁ ଗୋଟେ ଦିନ ଟିକେ ଥଣ୍ଡା ହେଇଯିବ, ତାପରେ ହଁ ଯାହା ହଉ ଦିନଟା ଥଣ୍ଡା ଲାଗିଲା। କିନ୍ତୁ ଯେଉଁ ଶାନ୍ତି ଯଦି ପରମା ଶାନ୍ତି ବୋଲିକିରି ଯାହାକୁ କହୁଛନ୍ତି, ତାକୁ ପାଇବାକୁ ପଡ଼ିବ। ସେଇ ଯଦି ଆସିକିରି ପହଞ୍ଚିବ କେବଳ ତୋରି ଭିତରେ। ଇଏ ଦୁନିଆ ଭିତରେ ଆମେ ଅଛୁ, ଭଗବାନ ଦୁନିଆ ଭିତରେ ଅଛନ୍ତି। ସେଇ ଯେଉଁ ଯାହା ଭିତରେ ଆମେ ରହୁଛୁ, ଯାହା କରୁଛନ୍ତି, ଯାହା ହେଉଛନ୍ତି, ଯାହା ଅଭିବ୍ୟକ୍ତ ହେଇଛି, ସବୁଗୁଡ଼ା ଭିତରେ କେବଳ ଗୋଟାଏ ଜିନିଷ, ଗୋଟିଏ ସତ୍ୟକୁ ଆମେ ଦେଖିବା। ସେଇ ଯେଉଁ ପରମା ଶାନ୍ତି, ପରମା ମାନେ ଆନନ୍ଦ, ଯାହା ସବୁ ଆମେ ଦେଖିବା, ସବୁଯାକ ତୋରି ଭିତରେ କେବଳ ହେଇଥିବ, ତୋତେ ଛାଡ଼ି ଆଉ କିଛି ନଥିବ। ତୁ ଆନନ୍ଦ, ତୁ ଶକ୍ତି, ତୁ ଜ୍ୟୋତି, ତୁ ହେଉଛି ଏକମାତ୍ର ସତ୍ୟ ସତ୍ତା, ତୋ ବିନା ଆଉ କିଛି ନାହିଁ, ସବୁଯାକ ମିଥ୍ୟା, ମରିଚିକା, ଶୋକପୂର୍ଣ୍ଣ ଅନ୍ଧକାର। ଏଇ ଯେଉଁ ଜିନିଷ ଆସିକରି ପହଞ୍ଚିବ, ସେଇ ଜିନିଷ କ'ଣ ହେବ ନା ନବବର୍ଷର ପ୍ରଥମ ଦିନରେ, ଯେଉଁଟାକି ଜାନୁଆରୀ 1, 1914ରେ ମା କହୁଛନ୍ତି, ଏଇ ଜିନିଷର ପ୍ରାପ୍ତି ପରିପୂର୍ତ୍ତି ହେବ। ମୁଁ ଏଇ ଜିନିଷ ଆମେ ଚାହୁଁଛୁ। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।